ଭୁବନେଶ୍ୱର ରେଳୱେ ଷ୍ଟେସନରେ ରେଡ୍। କ୍ରାଇମବ୍ରାଞ୍ଚ ଏସଟିଏଫ ପକ୍ଷରୁ ଏହି ରେଡ୍ କରାଯାଉଛି। ସନ୍ଧାନୀ କୁକୁର ଯାଞ୍ଚ କରୁଛନ୍ତି। ଯାତ୍ରୀବାହୀ ଟ୍ରେନ୍ ଏବଂ ପାର୍ସଲ ଗୋଦାମରେ ଯାଞ୍ଚ ଚାଲିଛି। ବିସ୍ଫୋରକ ସାମଗ୍ରୀ ଏବଂ ନିଶା ଦ୍ରବ୍ୟ ଯାଞ୍ଚ ପାଇଁ ଏହି କୁକୁରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଏସଟିଏଫ୍ ଏବଂ ଆରପିଏଫ୍ର ମିଳିତ ଉଦ୍ୟମରେ ଏହି କୁକୁରମାନଙ୍କୁ କାମରେ ଲଗାଯାଇଛି। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଏସଟିଏଫ୍ ତାର ଯାଞ୍ଚ ଯେ ପ୍ରକ୍ରିୟା ଇଏ ଜାରି ରହିଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଗୋଟିଏ ପଟେ ଏସଟିଏଫ୍ର ସ୍ନାଇପର ଏବଂ ଅନ୍ୟପଟେ ଆରପିଏଫ୍ର ସ୍ନାଇପର, ଉଭୟ ଗୋଟିଏ ପଟେ ବିସ୍ଫୋରକ ଓ ଅନ୍ୟପଟେ ନିଶାଦ୍ରବ୍ୟ, ଏସବୁକୁ ତଦାରଖ କରିବା ପାଇଁ ବର୍ତ୍ତମାନ ସ୍ନାଇପର ଆସି ପହଞ୍ଚିଛି ଏବଂ ଏମାନେ ପୁରା ଯେଉଁ ରହିଛି ରେଲୱେର ଗୋଦାମ ରହିଛି କିମ୍ବା ଟ୍ରେନ୍ ରହିଛି, ତା ଭିତରେ ଏମାନେ ସବୁ ତଦାରଖ କରୁଛନ୍ତି ଏବଂ ଡଗ୍ମାନଙ୍କୁ ପ୍ରଶିକ୍ଷଣ ଦେଇଥିବା ଏବଂ ତାଙ୍କର ଯେଉଁ ମାଷ୍ଟର ରହିଛନ୍ତି ସେମାନେ ମଧ୍ୟ ତାକୁ ଧରିକି ଆସିଛନ୍ତି। ଇଷ୍ଟର୍ଣ୍ଣ ଜୋନ୍ରେ 25ଟି ଏଭଳି ସ୍ନାଇପର ଡଗ୍କୁ ପ୍ରଶିକ୍ଷଣ ଦିଆଯାଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁ ପରୀକ୍ଷାମୂଳକ ଭାବରେ ସେମାନଙ୍କୁ ବିଭିନ୍ନ ଯେଉଁ ରହିଛି ଗୋଦାମ ରହିଛି ଏବଂ ବିଭିନ୍ନ ରେଲୱେର ଯେଉଁ ପାର୍ସଲ ଗୋଦାମ ରହିଛି ସେ ଗୋଦାମକୁ ବର୍ତ୍ତମାନ ତଦାରଖ କରୁଛନ୍ତି। ଆମେ ଟିକେ ଯିବା, ଯିଏ ରହିଛନ୍ତି ତାଙ୍କର ମାଷ୍ଟର ରହିଛନ୍ତି।
जैसे एक्सप्लोसिव का डॉग है, उसको एक्सप्लोसिव का ट्रेनिंग दिया गया है और उधर नार्को का डॉग है, वो नारकोटिक्स का डॉग ट्रेनिंग लिया है।
ये आपको कितना डॉग अभी आए हुए हैं?
या 25 डॉग आए हैं इधर।
कौन सा जोन में वो काम करेंगे?
ईस्ट कोस्ट जोन में।
ईस्ट कोस्ट जोन में। ये सब कितना महीना ट्रेनिंग लिया था?
ये 9 मंथ्स।
9 मंथ। आप उनका मास्टर है?
हाँ, उसका मास्टर।
तो जो इसको सिर्फ एक्सप्लोसिव के लिए दिया गया है ट्रेनिंग।
हाँ, सब एक्सप्लोसिव।
अगर एक्सप्लोसिव जो लाते हैं, जैसे कि हमारा त्यौहार पड़ता है दीपावली, उसमें जो आता है सब एक्सप्लोसिव बाहर के राज्य से आता है, इसको वो पकड़ पाएंगे?
हाँ, वो पकड़े हैं, जैसे हमारा जैसे दिवाली सीजन में वो बहुत बार पकड़े हैं।
जो आतंकवादी अभी हमारा जो विभिन्न राज्य से ये उड़ीसा को माध्यम करके रेलवे में जो बगी में लेते हैं, उसको भी निकाल पाएगा?
हाँ, अगर आएगा तो वो निकालेंगे।
कैसे मालूम पड़ेगा?
उन लोग का तो उनका जो स्मेल पावर है उसमें उनको मालूम पड़ जाता है और जब उसमें कंफर्म हो जाता है कि उसमें है तो वहीं बढ़ जाते हैं।
25ଟି କୁକୁର, ଇଏ ଆଉ ଗୋଟିଏ RPF K9, ଇଏ ଡଗ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଏମାନେ ଆସି ବର୍ତ୍ତମାନ ଏଇ ଯେଉଁ ରହିଛି ସ୍ଥାନ ରହିଛି, ଏ ସ୍ଥାନରେ ପୁରା ଚପା ଚପା ଦେଖୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଠାରେ ରହିବ ଡ୍ରଗ୍ସ ରହିବ, ସେ ଡ୍ରଗ୍ସକୁ ମଧ୍ୟ କିଭଳି ବାହାର କରାଯିବ ସେଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଆମେ ଟିକେ ପଚାରିବା, STF SP ଅଛନ୍ତି ରବି ଶତପଥୀ, ତାଙ୍କୁ ଟିକେ ପଚାରିବା।
ଧରିବ କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, ବେଶୀ କରି ବ୍ରାଉନ୍ ସୁଗାର, ଗଞ୍ଜା ଏ ଧରିବ ସେ।
ସାର୍, ଏକୁ କେତେ ମାସ ଟ୍ରେନିଂ ଦିଆହେଇଛି ଏମାନଙ୍କୁ?
ଇଏ ଗୋଟେ ବର୍ଷ ଟ୍ରେନିଂ ଦିଆହେଇଛି, ଇଏ ରହିଲା ଆମ ପାଖରେ, ପରମାନେଣ୍ଟ ଡେପୁଟି ହେଲା, ରହିଲା, ସବୁଦିନ ପାଇଁ ଚାଲିବଟା।
ସାର୍, ଆଜି ରେଲୱେ ଷ୍ଟେସନରେ ଯେଉଁ ଆସିଛନ୍ତି, ଏଇଟା କ'ଣ ମାନେ ୟା ସହିତ କ'ଣ ଲିଙ୍କ ରହୁଛି?
କିଛି ଇନପୁଟ୍ ଅଛି, ରେଲୱେ ଷ୍ଟେସନ ଟ୍ରେନ୍ ମାଧ୍ୟମରେ ଯାଉଛି, କିଛି ଗଞ୍ଜା ଯାଉଛି, ବ୍ରାଉନ୍ ସୁଗାର ଯାଉଛି ବା ହିରୋଇନ୍ ଯାଉଛି। ତେଣୁ ତାକୁ ବେସ୍ କରି କିଛି ଇନପୁଟ୍ ଉପରେ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଏଇଟା ଜୋରଦାରଠୁ ଆରମ୍ଭ ହେବ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଯେଉଁ ଯେତେ ରହିଲା ସବୁ ଷ୍ଟେସନ ରହିଲା।
ସାର୍, କେବଳ ରେଲୱେ ଷ୍ଟେସନ ନା ବାହାରେ ବି, ଯେମିତିକି ବସଷ୍ଟାଣ୍ଡ,
ବାହାରେ ତ ରେଟ୍ ଚାଲିଛି, ବସଷ୍ଟାଣ୍ଡ ଯିବ, ବସଷ୍ଟାଣ୍ଡ ଯିବ, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସବୁ ଯିବ। ଏନି ଟ୍ରାନ୍ସପୋର୍ଟ ଯେଉଁଠି ରହିଲା ଟ୍ରାନ୍ସପୋର୍ଟ ମାଧ୍ୟମ, ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ସବୁଆଡ଼େ ଚାଲିବ।
ସବୁ ଜାଗାରେ? ତାର ଯେଉଁ ରହିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ଏ ଡଗ୍ ବର୍ତ୍ତମାନ ଚାରିଆଡ଼ ଆଘ୍ରାଣ କରୁଛି। ଆଘ୍ରାଣ ପରେ ଯେଉଁ ସବୁ ଗୋଦାମରେ ଥୁଆ ହେଇଛି, ରେଲୱେ ଗୋଦାମରେ ଯେଉଁ ବାହାରେ ପଡ଼ି ରହିଛି, ଯେଉଁ ସାମଗ୍ରୀ ପଡ଼ି ରହିଛି, ତା ଭିତରେ କ'ଣ ରହିଛି ପ୍ରକୃତରେ, ତା ଭିତରେ କିଛି ଯେଉଁ ରହିଛି ନିଶାଦ୍ରବ୍ୟ ରହିନାହିଁ ତ, ସେ ନିଶାଦ୍ରବ୍ୟକୁ ଆଘ୍ରାଣ କରି ସିଏ ବାହାର କରିବ ଏବଂ ତାକୁ ଧରି ଯେଉଁମାନେ ଏଠି ଏଭଳି କାର୍ଯ୍ୟ ଚଳାଉଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ STF ଏବଂ RPF। ଏବଂ RPF STFର ଏ ମିଳିତ ଉଦ୍ୟମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।